ନିଶ୍ଚିତ ଭାବରେ ଡାକ୍ତରୀ ଟିମ୍ ପାଇଁ ଗୋଟେ ଚ୍ୟାଲେଞ୍ଜ ଆସିଯାଏ ଯେତେବେଳେ 70% ବା 70% ବର୍ନ ଇଞ୍ଜୁରି ଜଣେ ପେସେଣ୍ଟଙ୍କ ବା ରୋଗୀଙ୍କ ଦେହରେ ଦେଖିବାକୁ ମିଳିଥାଏ। ଏବଂ ଯେଉଁଥିପାଇଁ ଯେତେବେଳେ ପ୍ରାଥମିକ ଚିକିତ୍ସା ତାଙ୍କୁ ଦିଆଯାଇଥିଲା, ଯେଉଁ ଡ୍ରେସିଂ କରାଯାଇଥିଲା, ତାଙ୍କୁ ପ୍ରଥମେ ତ ବଳଙ୍ଗା ମେଡ଼ିକାଲକୁ ନିଆଯାଇଥିଲା, ପରବର୍ତ୍ତୀ ସମୟରେ ପିପିଲିରୁ, ତା ପରବର୍ତ୍ତୀ ସମୟରେ ଏମ୍ସକୁ ଅଣାଯାଇଥିଲା। ଏମ୍ସରେ ପହଞ୍ଚିବା ପରେ ତାଙ୍କୁ ଯେଉଁ ପ୍ରାଥମିକ ଚିକିତ୍ସା ହିସାବରେ ଯେତେବେଳେ ଡ୍ରେସିଂ କରାଯାଇଥିଲା, ଆପଣ ଦେଖୁଥିବେ, ଡ୍ରେସିଂ କରିବା ପରେ ତାଙ୍କୁ ବର୍ନ ୟୁନିଟ୍କୁ ତୁରନ୍ତ ଟ୍ରାନ୍ସଫର କରାଯାଇଛି। ଏଇଠାରେ ତାଙ୍କର ଅଧିକ ଚିକିତ୍ସା କରାଯିବ। ଏଇଠାରେ ବିଭିନ୍ନ ପ୍ରକାର ଯାଞ୍ଚ
ମୁଁ ଟିକେ ବର୍ତ୍ତମାନ ଟିକେ ରୋକିବାକୁ ଚାହୁଁଛି। ଆମ ସହିତ ଏମ୍ ଲୋପାମୁଦ୍ରା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ପ୍ଲାଷ୍ଟିକ୍ ସର୍ଜନ, ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। କ'ଣ ସବୁ କମ୍ପ୍ଲିକେସନ୍ ବା ଜଟିଳତାକୁ ସାମ୍ନା କରିବାକୁ ପଡ଼େ ଗୋଟେ ଡାକ୍ତରୀ ଟିମ୍କୁ ଯେତେବେଳେ ଶରୀରର 70% ଅଂଶ ପୋଡ଼ି ଯାଇଥାଏ? ଲୋପାମୁଦ୍ରା ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ, ଧନ୍ୟବାଦ ଦେଉଛୁ, ଆପଣ ବ୍ୟସ୍ତବହୁଳ ସମୟ ଭିତରୁ ଆମକୁ ଟିକେ ସମୟ ଦେଉଛନ୍ତି। ମ୍ୟାଡ଼ାମ୍, ଯେତେବେଳେ 70% ଗୋଟେ ଛାତ୍ରୀ ଯିଏ ଆଜି ନିମାପଡ଼ାରେ ଯେଉଁ ଘଟଣା ଘଟିଛି, ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି, ବର୍ନ ୟୁନିଟ୍ରେ ତାଙ୍କର ଚିକିତ୍ସା ଚାଲିଛି। ମ୍ୟାଡ଼ାମ୍, ଇମିଡ଼ିଏଟଲି କ'ଣ ସବୁ କମ୍ପ୍ଲିକେସନ୍ ସୃଷ୍ଟି ହୁଏ ବା କେମିତି କ'ଣ ସବୁ ଜଟିଳତା ରହିଥାଏ ଶରୀରର?
70% ବର୍ନ ମାନେ ବହୁତ ହାଇ ରିସ୍କ, କାହିଁକିନା ବଡିର 70% ଭାଗ ପୋଡି ଯାଇଥାଏ। ତା ଦେହରେ ଯଦି ଫେସିଆଲ ବର୍ନ ଆଉ ନେକ୍ ବର୍ନ ହେଇଥାଏ, ତ ସେଇଟା ଆହୁରି ବି ପ୍ରୋଗ୍ନୋସିସ୍ କୁ ଖରାପ କରିଦିଏ, କାହିଁକିନା ଫାର୍ଷ୍ଟ ଆମେ ତାଙ୍କର ଏୟାରୱେ ମ୍ୟାନେଜମେଣ୍ଟ କରୁ, ତାପରେ ଫ୍ଲୁଇଡ ରିସସିଟେସନ, କାହିଁକିନା ବହୁତ ଆମାଉଣ୍ଟ ଅଫ ଫ୍ଲୁଇଡ ଦେହରୁ ପଳେଇଥାଏ। ତ ସାଲାଇନ ଦେଇକି ଆଗେ ଫ୍ଲୁଇଡ ରିସସିଟେସନ କରାଯାଏ, ତାପରେ pain management, infection control, antibiotics ଦେଇକି ତାପରେ ଆମେ ଡ୍ରେସିଂ କରିଥାଉ। କିନ୍ତୁ ଫେସିଆଲ ବର୍ନ ଯାହାର ଥାଏ 70%, ଆଗେ ଏୟାରୱେ ଅବଷ୍ଟ୍ରକ୍ସନ ପ୍ରିଭେଣ୍ଟ କରିବା ପାଇଁ ଆଗେ ଇଣ୍ଟୁବେଟ୍ କରାଯାଏ ପେସେଣ୍ଟକୁ ଆଉ ତାଙ୍କୁ ବର୍ନ ଆଇସିୟୁ ରେ ଆଗେ ସିଫ୍ଟ କରାଯାଏ।
ତ ମ୍ୟାଡ଼ାମ୍, ଟିକେ ଆହ୍ୱାନ ବା ଟିକେ ଚ୍ୟାଲେଞ୍ଜେସ୍ ଡକ୍ଟର ଟିମ୍ଙ୍କ ପାଇଁ ରହିବ, ଯେହେତୁ 70% ପୋଡ଼ି ଯାଉଛି ଶରୀର?
ନିହାତି, ଆମେ 40% ଅବଭ ବହୁତ ହାଇ ରିସ୍କ କହିଥାଉ। ତା ସାଙ୍ଗରେ ଯଦି ଫେସିଆଲ ବର୍ନ ଥାଏ, ତା ମାନେ ଇନହେଲେସନାଲ ଇଞ୍ଜୁରି ହେଇଛି, ମାନେ ତାଙ୍କର ଟ୍ରାକିଆ, ଲଙ୍ଗ ସବୁ ଆଫେକ୍ଟେଡ ହେଇଛି। ତ ସେଇ କେସରେ ଆମେ ପ୍ରୋଗ୍ନୋସିସ୍ ବହୁତ ଖରାପ, ମାନେ prognosis 70% with facial burn ମାନେ ବହୁତ ଖରାପ ପ୍ରୋଗ୍ନୋସିସ୍, କାହିଁକି ନା ତାଙ୍କର ଇନହେଲେସନାଲ ଇଞ୍ଜୁରି, ଯୋଉ କାର୍ବନ ମନୋକ୍ସାଇଡ ବାହାରେ, ସେଇଟା ସେ ଇନହେଲ କରିଦେଇଥାନ୍ତି।
ତ ଡକ୍ଟର ଟିମ୍ର ପ୍ରାୟୋରିଟି କ'ଣ ଥାଏ ଏଭଳି ଏକ କେସେସ୍ ଯେତେବେଳେ ସାମ୍ନାକୁ ଆସେ?
ଆଗେ ଆମେ ଫ୍ଲୁଇଡ ମ୍ୟାନେଜମେଣ୍ଟ ଉପରେ ଆଗେ ଗୁରୁତ୍ୱ ଦଉ, କାହିଁକି ନା ବହୁତ ଫ୍ଲୁଇଡ ଲସ୍ ହେଇଯାଏ। 70% ବଡିର ବର୍ନ ଆଉ ସ୍କିନ୍ ଯେହେତୁ ଗୋଟେ ଆମ protective part of our body, skin ନାହିଁ ମାନେ ଯେତେ ଆମାଉଣ୍ଟ ବହୁତ ଫ୍ଲୁଇଡ ଲସ୍ ହେଇଯାଏ। ତ ଆମର ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ହେଲା ଏୟାରୱେ ଅବଷ୍ଟ୍ରକ୍ସନ କୁ ପ୍ରିଭେଣ୍ଟ କରିବା ଆଉ ଫ୍ଲୁଇଡ ମ୍ୟାନେଜମେଣ୍ଟଟା କରିବା।
କେତେ ସମୟ, ମାନେ ସେ ଏକଥା କୁହାଯାଏ ଯେ ଗୋଲ୍ଡେନ୍ ଆୱାର ଭିତରେ ପହଞ୍ଚିବାର ଏକ ଆବଶ୍ୟକତା ବି ଥାଏ। ଯଦି ଗୋଲ୍ଡେନ୍ ଆୱାର ଟିକେ କ୍ରସ୍ କରିଯାଏ, ଚ୍ୟାଲେଞ୍ଜେସ୍ ଆହୁରି ଟିକେ ଅଧିକ ବଢ଼ିଯାଏ ଡାକ୍ତରୀ ଟିମ୍ ପାଇଁ। ତ ବର୍ତ୍ତମାନ ଆପଣଙ୍କ ପାଖରେ ଯଦି ଏମିତି ଏକ ପେସେଣ୍ଟ ଆସୁଛନ୍ତି, ତୁରନ୍ତ ତାକୁ ଆପଣ ଆଇସିୟୁକୁ ସିଫ୍ଟ କରୁଛନ୍ତି ଏବଂ ତୁରନ୍ତ ଡାକ୍ତରୀ ଟିମ୍ ଲାଗନ୍ତି। କ'ଣ କ'ଣ ସବୁ ବେଟର ଫ୍ୟାସିଲିଟିଜ୍ ବା ବେଟର ଟ୍ରିଟମେଣ୍ଟ ଦେବା ପାଇଁ ପ୍ରୟାସ ଆରମ୍ଭ କରାଯାଏ?
ଆଜ୍ଞା, ତାଙ୍କୁ ଆଗେ ଆଇସିୟୁ, ଯେତେ ଜଲ୍ଦି ତାଙ୍କୁ ଆଇସିୟୁ କୁ ସିଫ୍ଟ କରାହୁଏ, କାହିଁକି ନା ଯେତେ ଡେରି କରିବା ଆମେ ସେତେ ଫ୍ଲୁଇଡ ଲସ୍ ହେଇ ଚାଲିବ, କାହିଁକି ନା ସ୍କିନ୍ ର ପ୍ରୋଟେକ୍ସନ ପାୱାର ଟା ନଥାଏ। ସେଥିପାଇଁ ଆମେ ଆଗେ ତାଙ୍କୁ ଫ୍ଲୁଇଡ ରିସସିଟେସନ କରିବାର ଅଛି, କ୍ୟାଥେଟରାଇଜେସନ କରିବାର ଅଛି ଆଉ ଇନଫେକ୍ସନ କଣ୍ଟ୍ରୋଲ ପାଇଁ ଆଣ୍ଟିବାୟୋଟିକ୍ସ ଆଗେ ଷ୍ଟାର୍ଟ କରିବାର ଅଛି, ପ୍ଲସ୍ ତା ସାଙ୍ଗେ ସାଙ୍ଗେ ଡ୍ରେସିଂ।
ଶରୀରର କୋଉ କୋଉ ଅଂଶ ବିଶେଷ ଭାବେ ଏହାଦ୍ୱାରା ପ୍ରଭାବିତ ହେଇଯାଏ ମ୍ୟାଡ଼ାମ୍? ଆମେ ଶୁଣିଛୁ ଯେ ଡାକ୍ତରୀ ଭାଷା ତ ଆମେ ବିଶେଷ ଭାବରେ ବୁଝୁନା, କିନ୍ତୁ ଆମେ ଶୁଣିଛୁ ଯେ ହୃତ୍ପିଣ୍ଡ ଉପରେ ପ୍ରଭାବ ପଡ଼େ, କିଡନୀ ବା ଲଙ୍ଗସ୍ ଆଫେକ୍ଟେଡ୍ ହେଇଯାଏ, ଏସବୁ କମ୍ପ୍ଲିକେସନ୍ ବି ରହିଥାଏ।
ହଁ, କାହିଁକି ନା କଣ ପାଇଁ ନା ଯୋଉ ଫ୍ଲୁଇଡ ଲସ୍ ହୁଏ, ତା ପାଇଁ କିଡନୀ ଉପରେ ଆମର ଆକ୍ୟୁଟ ରିନାଲ ଫେଲିୟର ହୁଏ। ଆକ୍ୟୁଟ ରିନାଲ ଫେଲିୟର, କିଡନୀ ଆମର ୟୁରିନେସନ କମିଯାଏ, କ୍ରିଏଟିନିନ୍ ଆଉ ୟୁରିଆ କ୍ରିଏଟିନିନ୍ ଲେଭେଲ ବହୁତ ହାଇ ହେଇଯାଏ। ତ ସେଇଟା ଆମେ ସବୁ ଫ୍ଲୁଇଡ ଲସ୍ ର ଏଗୁଡା ସବୁ ହେଲା ତାର କମ୍ପ୍ଲିକେସନ। ତା ସାଙ୍ଗରେ ଯେତେବେଳେ ଇନହେଲେସନାଲ ଇଞ୍ଜୁରି, ମାନେ ଯୋଉ ସ୍ମୋକ ଟା ବାହାରେ, ସେଇଟା ଯେତେବେଳେ ସେ ଇନହେଲ କରିଦିଅନ୍ତି, ତାଙ୍କର ଲଙ୍ଗ ବି ଆଫେକ୍ଟେଡ ହୁଏ। ତ ଲଙ୍ଗ ଆଫେକ୍ଟେଡ ହେଲେ ତାଙ୍କୁ ଇଣ୍ଟୁବେଟ୍ କରିବାକୁ ପଡେ। ତ ସେଇଟା ଆମେ ଫେସିଆଲ ବର୍ନ ରୁ ଜାଣିପାରୁ ଯେ ପେସେଣ୍ଟର ଇଣ୍ଟୁବେସନ ଦରକାର।
Okay, thank you very much. ବହୁତ ବହୁତ ଧନ୍ୟବାଦ। ପ୍ଲାଷ୍ଟିକ୍ ସର୍ଜନ ଆମ ସହିତ ଏମ୍ ଲୋପାମୁଦ୍ରା ବିସ୍ତୃତ ଭାବରେ ସୂଚନା ଦେଉଥିଲେ, କ'ଣ କ'ଣ କମ୍ପ୍ଲିକେସନ୍ ସୃଷ୍ଟି ହୁଏ, କେତେ ଜଟିଳ ଏ ଚିକିତ୍ସା କରିବା, କ'ଣ ସବୁ ଆହ୍ୱାନ, ଡାକ୍ତରୀ ଟିମ୍ କ'ଣ ସବୁ ପ୍ରାଥମିକତା ଦିଅନ୍ତି ବା କେଉଁ କେଉଁ ଦିଗକୁ ନେଇକି ଟ୍ରିଟମେଣ୍ଟ ଆରମ୍ଭ ହୁଏ। ଇମିଡ଼ିଏଟଲି ବା ତତ୍କ୍ଷଣାତ୍ ଆଣ୍ଟିବାୟୋଟିକ୍ ଟ୍ରିଟମେଣ୍ଟ କରାଯାଏ ଏବଂ ତାପରେ ଫ୍ଲୁଇଡ଼କୁ କଣ୍ଟ୍ରୋଲ କେମିତି ଅଣାଯାଇପାରିବ, କାରଣ ଫ୍ଲୁଇଡ଼ ଅନେକ ଚାଲିଯାଇଥାଏ ଶରୀରରୁ ବା ଜଳୀୟ ଅଂଶ ଚାଲିଯାଇଥାଏ, ତାକୁ କେମିତି ସାଲାଇନ୍ ଦ୍ୱାରା ରୋକାଯାଇପାରିବ।
ସେ ବାବଦରେ ଡାକ୍ତରୀ ଟିମ୍ ପ୍ରୟାସ ଆରମ୍ଭ କରିବା ଉଚିତ ଏବଂ ସେ ପ୍ରୟାସଟି ଏମ୍ସ ତରଫରୁ ମଧ୍ୟ ଆରମ୍ଭ ହୋଇଛି। ଯେହେତୁ 70% ନାବାଳିକାଙ୍କର ପୋଡ଼ିଯାଇଛି ଶରୀର, ତେଣୁ ତୁରନ୍ତ ତାଙ୍କୁ ବର୍ନ ୟୁନିଟ୍କୁ ମଧ୍ୟ ସ୍ଥାନାନ୍ତର କରିଦିଆଯାଇଛି।